ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁଥର ପରି ଏଇ ରବିବାରରେ ମଧ୍ୟ ରାତି 10ଟା ହେଇଯାଇଛି ଆଉ ଆପଣମାନେ ଟ୍ୟୁନ୍ ଇନ୍ କରିଛନ୍ତି ଓଟିଭି। ଆଉ ଆମେ ସମସ୍ତେ ଆପଣଙ୍କର ସଣ୍ଡେକୁ ସ୍ପେଶାଲ କରିବା ପାଇଁ ନେଇ ଆସିଛୁ ଆପଣଙ୍କ ପାଇଁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଉଥିରେ ସ୍ଥାନ ପାଏ ରାଜନୀତି, ହାସ୍ୟ ଆଉ ବ୍ୟଙ୍ଗ। ଆପଣଙ୍କର ଫେଭରେଟ୍ ଓଡ଼ିଶାର ସର୍ବପ୍ରଥମ political satire show, The Great Odisha Political Circus। ତ ପୂଜା ମାହୋଲ ଏକଦମ ଧମାକେଦାର ମୋଡରେ ସମସ୍ତେ ଅଛନ୍ତି ଆଉ ଆମେ ବି କିଛି ଧମାକେଦାର ଆଇଟମ ସହିତ ଆଜି ରେଡି ହେଇଯାଇଛୁ। ଆସନ୍ତୁ ସ୍ୱାଗତ କରିବା ଆମର ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ 100% ତୟାର। Welcome to today's episode. Well, ସବୁଥର ଭଳି ଆଜି ବି କିଛି ସ୍ପେଶାଲ ଅଛି ଆଉ ସ୍ପେଶାଲ ସେତେବେଳେ ଆପଣଙ୍କୁ ଜଣା ପଡ଼ିଯାଇଥିବ ଯେତେବେଳେ ମୁଁ ସ୍ୱାଗତ କରିଛି ଆମର ଆର୍ଟିଷ୍ଟ ମାନଙ୍କୁ। ମୁକୁଟ ଗୁଡ଼ିକ ଦେଖାଗଲା ତ, ଶୁଣ୍ଢ ଦେଖାଗଲା ତ, ଆଉ ଯୋଉ ପଡ଼ିଛି ଗାମୁଛା ବିଭିନ୍ନ ଦଳର ସେଗୁଡ଼ା ବି ଦେଖାଗଲା ତ? ବାସ୍, ଆପଣ ତ ଆଇଡେଣ୍ଟିଫାଏ କରିସାରିବେଣି। ଆଉ ଖାଲି ଗୋଟେ ମିନିଟ୍ର ଅପେକ୍ଷା ଯେ ସେମାନେ ମଞ୍ଚକୁ ଆସିବେ ଆଉ ଆରମ୍ଭ କରିବେ। ସେଇ ଗୋଟେ ମିନିଟ୍ ଭିତରେ ମୁଁ ଆମର ଅତିଥିଙ୍କୁ ମଧ୍ୟ ସ୍ୱାଗତ କରିଦେଉଛି ଆଜିର ଅଧ୍ୟାୟକୁ। ବହୁତ ଥର ସାର୍ ଆମର ରିକ୍ୱେଷ୍ଟ ରକ୍ଷା କରିକି ଆମର ଶୋକୁ ଆହୁରି ସୁନ୍ଦର କରନ୍ତି ନିଜର ପ୍ରେଜେନ୍ସ ମାଧ୍ୟମରେ। ଆଜି ମଧ୍ୟ ଆମର ଅନୁରୋଧ ରକ୍ଷା କରିକି ଆଜି ଉପସ୍ଥିତ ହେଇଛନ୍ତି। ସୋ ପ୍ଲିଜ welcome ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ସାର୍, ପୂଜା ଆରମ୍ଭ ହେଇଗଲା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦଶହରା, ଏଇ ସବୁ ବ୍ୟାକ୍ ଟୁ ବ୍ୟାକ୍ ଚାଲିବ। ଏଇଭଳିଆ ସମୟରେ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ପୂଜା ଆସିଲେ ସମସ୍ତେ ମୌଜ ବନେଇବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ଭକ୍ତିର ସହିତ ସମର୍ପଣ କରନ୍ତି ଦିଅଙ୍କ ପାଖରେ, ସେ ତ ନିଶ୍ଚିତ, କିନ୍ତୁ ତା ସହିତ ପୂଜାର ବି ମଜା ନିଆଯାଏ। ପୂଜାର ମଜା ନିଆଯିବା ସାଙ୍ଗକୁ ଯେହେତୁ ନିର୍ବାଚନ ବର୍ଷ ବର୍ତ୍ତମାନ ଆସିଯାଇଛି, ନିର୍ବାଚନର ଋତୁ ଆସିଯାଇଛି, ସୁତରାଂ ସମସ୍ତେ ତାର ବି ମଜା ନେବାକୁ ଚାହାନ୍ତି। ଆଉ ତାକୁ ଉପଭୋଗ କରିବା ପାଇଁ ଆପଣଙ୍କର ଗ୍ରେଟ୍ ପଲିଟିକାଲ ସର୍କସ୍ ସବୁବେଳେ ଆସିଛି ଏବଂ ଆମୋଦିତ କରିଛି ସମସ୍ତଙ୍କୁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଯେତେବେଳେ ସେ ଯେଉଁ ଏପିସୋଡ଼ରେ ଆସୁନା କାହିଁକି, ସମସ୍ତଙ୍କର ମନକୁ ଛୁଇଁଛି। ସେଥିପାଇଁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଗଳିକନ୍ଦିରେ ଏହାର ଲୋକପ୍ରିୟତା ଆମେ ଅନୁଭବ କରୁଛୁ, ସମସ୍ତେ ଅନୁଭବ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରତ୍ୟେକ କଳାକାର ବନ୍ଧୁମାନଙ୍କୁ ରାଜ୍ୟବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଆଜିର ପରଫର୍ମାନ୍ସ ଅନୁରୂପ ଭାବରେ ବେଶ ଉପଭୋଗ୍ୟ ହେବ ବୋଲି ଆଶା କରୁଛି।
Thank you, ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚୟ ଭାବରେ ଉପଭୋଗ୍ୟ କେମିତି ନ ହବ, ଯେମିତି ଆମର 10 ଜଣ ଆର୍ଟିଷ୍ଟ ରେଡି ହେଇକି ଅଛନ୍ତି ଆପଣଙ୍କ ପାଇଁ, ଏ ମଞ୍ଚକୁ ମାଡ଼ି ଆସିବେ ବର୍ତ୍ତମାନ ଦ୍ରୁତ ଗତିରେ। ପ୍ରଥମେ ଆପଣ ସମସ୍ତେ ଜାଣିଛନ୍ତି ଏବେ ଗଣେଶ ପୂଜା ଯାଇଛି ଆଉ ଆଗକୁ ବିଶ୍ୱକର୍ମା ପୂଜା ଆସୁଛି। ସୋ ବିଶ୍ୱକୁ ନିଶ୍ଚିତ ଠାକୁରମାନେ ଓହ୍ଲେଇ ଆସନ୍ତି ଏଇ ସବୁ ଦିନ ଗୁଡ଼ିକରେ, ଆମେ ବିଶ୍ୱାସ କରୁ। ସେମିତି ଗଣେଶ ବି ଓହ୍ଲେଇ ଆସିଛନ୍ତି ଆଉ ଓହ୍ଲେଇ ଆସିକି ତାଙ୍କ ପୂଜା ସରିବା ପରେ ସେ ପୁଣି ଆଉଥରେ ସ୍ୱର୍ଗକୁ ଫେରିବା ବାଟରେ ବିଶ୍ୱକର୍ମାଙ୍କୁ ଭେଟିଛନ୍ତି। ତାହେଲେ ଦୁଇ ଠାକୁରଙ୍କ ମଧ୍ୟରେ, ଦୁଇ ଦେବତାଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଉଛି ଜାଣିବାକୁ ଚାହୁଁଛନ୍ତି ନା? ଆସନ୍ତୁ ସ୍ୱାଗତ କରିବା ଆମର ଦୁଇ ଜଣ ଆର୍ଟିଷ୍ଟକୁ, ଯେଉଁମାନେ ଭଗବାନ ସାଜି ଆଜି ପଲିଟିକାଲ ସର୍କସ ମଞ୍ଚରେ ପଦାର୍ପଣ କରିବେ। ଗଣେଶ ସାଜିଛନ୍ତି ଦେବୁ ବ୍ରହ୍ମା, ମାନେ ବ୍ରହ୍ମା ଆଜି ଗଣେଶ ହେଇଛନ୍ତି। ତାଙ୍କ ସହିତ ଦେବବ୍ରତ ଜେନା ସାଜିଛନ୍ତି ବିଶ୍ୱକର୍ମା। ଦେଖିବା ତାଙ୍କର ସୁନ୍ଦର କଥାବାର୍ତ୍ତା। Please welcome the artist on the stage.
ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ସରିଲା, ରାତି ପାହିଲେ ମୋର ପୂଜା। ମନ ମୋର ଅସ୍ତବ୍ୟସ୍ତ ହେଲାଣି, ମୋ ଭକ୍ତମାନେ ମୋତେ ଅପେକ୍ଷା କରିଥିବେ।
ମୁଁ ଯିବି, ମୁଁ ଯିବି।
ପ୍ରଣାମ ପ୍ରଭୁ।
ଆରେ ଗଜାନନ, ହଠାତ୍ ତୁମର ମୋ ପାଖକୁ ଆଗମନ? ଯାଇଥିଲ ତମେ ମର୍ତ୍ତ୍ୟପୁର, କହିବ କି ମୋତେ ସେଠାକାର ସମାଚାର?
ମର୍ତ୍ତ୍ୟପୁର ଛିନଛତର।
କଣ ହେଇଛି ଗଜାନନ?
ଭକ୍ତ ପ୍ରବଳ ହେଲେ ଭକ୍ତି ଦୁର୍ବଳ। ଭକ୍ତଙ୍କର ଭକ୍ତି ଅପେକ୍ଷା ଶକ୍ତି ପ୍ରଦର୍ଶନଟା ଅଧିକା ହେଉଛି। କ୍ଲବ କ୍ଲବ ଯୋଉ ମେଲୋଡି କରୁଛନ୍ତି, ଯୋଉ ଡିଜେ ଡ୍ୟାନ୍ସ, ସେ ସାଉଣ୍ଡରେ ମୋ କାନ ଫାଟିକି ଫାଳେ ତାବଦା ହେଇଯାଇଛି ପ୍ରଭୁ। ଆଉ ସେ ଯୋଉ କାରିଗର କ'ଣ ବୋଲେ କ'ଣ ନେଇକିରି ମୋତେ ତିଆରି କରୁଛନ୍ତି। କିଏ ବାଇକ୍ ଉପରେ ବସେଇ ସାରିଲାଣି, କିଏ ସାଇକେଲ ହ୍ୟାଣ୍ଡେଲ ଉପରେ ବସେଇ ଦେଉଛି, ଆଉ କିଏ ମୋ ହାତରେ ଫୋନ୍ଟାକୁ ଧରେଇ ଦେଉଛି, ଆଉ ଯନ୍ତ୍ରଟା ହେଉଛି ମନକୁ ମନ ଆଙ୍ଗୁଠି ଖାଲି ଟଙ୍ଗ ଟଙ୍ଗ ହେଉଛି, ଚାଟ ଚାଲୁଛି ମୋର ଖାଲି। ଯୋଉ ଅସୁବିଧାରେ ମୁଁ ଆଇଛି ଏଠିକି, ଆଉ କୁହନ୍ତୁନି ଆପଣ।
ଗଜାନନ।
ଆଜ୍ଞା।
ଏଇଟା ହଉଛି କଳି ଯୁଗରେ ଉଗ୍ର ଆଧୁନିକତାର ପରିଚୟ। ଏଇଥିରେ ଆମେ ଦେବତା ମାନେ କଣ କରିପାରିବା?
ହେଲେ ପ୍ରଭୁ, ଆପଣ ତ ହେଉଛନ୍ତି ସ୍ୱର୍ଗର ବିନ୍ଧାଣୀ, ଆଉ ମର୍ତ୍ତ୍ୟରେ ଆପଣଙ୍କୁ କାରିଗରମାନେ ବହୁତ ସମ୍ମାନ କରନ୍ତି। ତାଙ୍କୁ ଟିକେ କହନ୍ତେନି ମୋର ଅରିଜିନାଲ ରୂପରେ ମୋତେ ତିଆରି କରନ୍ତେ? ଆଉ ଇଆଡ଼ୁ ସିଆଡ଼ୁ କଲେ ମୋତେ ବଡ଼ ଅସୁବିଧା ଲାଗୁଛି। ଆଉ ସେ ସାଉଣ୍ଡ ବାଲାକୁ ଟିକେ କହନ୍ତେନି, ମୋଟର ସାଇକେଲର ସାଇଲେନ୍ସର ଯେମିତି ଗୋଟେ ଗଭର୍ଣ୍ଣର ବନ୍ଧା ହୁଏ, ତାଙ୍କ ଦେହରେ ଗୋଟେ କ'ଣ ବାନ୍ଧି ଦିଅନ୍ତୁ ଆଜ୍ଞା, ଯେମିତି ଶବ୍ଦ ଜୋରରେ ହେବ ନାହିଁ। ସେ ପରଦା ଧଡ଼ଧଡ଼କୁ ମୋ ଛାତି ଖାଲି ଧଡ଼ଧଡ଼ ହେଉଥାଏ ଆଜ୍ଞା।
ଗଜାନନ।
ଆଜ୍ଞା।
ଆରେ ମେଡିକାଲ ପାଖରେ, ସ୍କୁଲ ପାଖରେ ବି ଏମିତି ପୂଜା କରି ସାଉଣ୍ଡ ବଜଉଛନ୍ତି। ମୁଁ ବିଶ୍ୱକର୍ମା ଚାହିଁଲେ ବି ତାଙ୍କୁ କଣ୍ଟ୍ରୋଲ କରିପାରିବି ନାହିଁ। ରୋଗୀ ବେଡରେ ପଡ଼ି ଛଟପଟ ହଉ ପଛେ, କିନ୍ତୁ ଡିଜେର ସାଉଣ୍ଡ ବହୁତ ଜୋରରେ ବାଜିବା ଦରକାର। ବୁଝିଲ ଗଜାନନ? ଆରେ ମୋ ନିଜ ରକ୍ଷଣ ମତେ ଅସମ୍ଭାଳ।
ଆଜ୍ଞା।
ରାତି ପାଇଲେ ମୋର ପୂଜା। ମୁଁ ହେଲି ବିନ୍ଧାଣୀ, କିନ୍ତୁ ମତେ ଯେ କିଏ କୋଉ ରୂପରେ ମର୍ତ୍ତ୍ୟରେ ବିନ୍ଧିବ ମୁଁ ନିଜେ ବି ନ ପାରଇ ଜାଣି। ଶୁଣିବ ଗଜାନନ?
କୁହନ୍ତୁ ଆଜ୍ଞା।
ଗତ ବର୍ଷ ମୋର ପୂଜା କଲେ, ଆଉ ଭସାଣି ଦିନ ମତେ ଟ୍ରକ୍ ଡାଲାରେ ଲୋଡ କରିଦେଇ ପଛପଟେ ବସି ସୁରା ପାନ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଭସାଣି ପାଖରେ କିଏ ମୋ ପଛପଟେ ବାଣ ବି ଲଗେଇଦେଲେନି।
ଆଜ୍ଞା।
ଏସବୁ ଦେଖି ମତେ ଭାରି ଅସ୍ତବ୍ୟସ୍ତ ଲାଗିଲା। ମୁଁ କେମିତି ସ୍ୱର୍ଗପୁରକୁ ଆସିଛି ସେ କଥା କହିପାରିବିନି ଗଜାନନ।
ବେଳା ଭଲ ଆପଣଙ୍କୁ ଡିଜେ ଡ୍ୟାନ୍ସ ନଚେଇ ଦେଇନାହାନ୍ତି ସେମାନେ ଆଜ୍ଞା। ହେଲେ ୟାର କ'ଣ କିଛି ପ୍ରତିକାର ନାହିଁ ପ୍ରଭୁ?
ଗଜାନନ।
ଆଜ୍ଞା।
ମର୍ତ୍ତ୍ୟପୁରରେ ଏବେ ଦେବତାଙ୍କ ଅପେକ୍ଷା ନେତାମାନଙ୍କର ପ୍ରାଦୁର୍ଭାବ ବେଶୀ। ତେଣୁ ଆମେ ଦେବତାମାନେ ଚାହିଁଲେ କ'ଣ ହବ? ନେତାମାନେ ଯଦି ଚାହିଁବେ ସେହି ଯାହା କିଛି କରିପାରିବେ, କାହିଁକି ନା ପୋଲିସ ପ୍ରଶାସନ ସବୁ କିଛି ସେଇ ନେତାମାନଙ୍କ ହାତରେ।
ହଁ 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 ଆଜ୍ଞା ଆଜ୍ଞା, ଆମକୁ ପକେଇ ଦଉଛନ୍ତି 2-3 ଟଙ୍କିଆ ମାଳ, ସିଏ ନିଜେ ପକେଇ ହଉଛନ୍ତି 5000 ଟଙ୍କିଆ ମାଳ ମାନେ ଆଜ୍ଞା। ମୁଁ ଦେଖିଛି ଆଜ୍ଞା, ଗୋଟେ ଦୁଃଖର ବିଷୟ ଏଗୁଡ଼ାକ। ହଁ, ୟା ପାଇଁ କ'ଣ କିଛି ପ୍ରତିକାର ନାହିଁ?
ଗଜାନନ।
ଆଜ୍ଞା।
ତମେ ହେଲ ବୁଦ୍ଧିଦାତା, ବିଦ୍ୟାଦାତା।
ଆଜ୍ଞା।
ତମେ ଏମିତି ଶିକ୍ଷା ଦିଅନ୍ତନି ଏମିତି ସେମାନେ କିଛି ମନରେ ଭଲ ଚିନ୍ତାଧାରା ନେଇ ପୂଜା କରନ୍ତେ, ସ୍କୁଲ କଲେଜରେ ବି ଟିକେ ନୀତି ନିଷ୍ଠାରେ ପୂଜା କରନ୍ତେ, କମ ସେ କମ ତାଙ୍କ ଭବିଷ୍ୟତଟାକୁ ତ ଟିକେ ସୁଧାରି ଦେଇପାରନ୍ତେ।
ମୋର କ'ଣ ଇଚ୍ଛା ନାହିଁ ଆଜ୍ଞା, ହେଲେ ମୋର ଯେଉଁମାନେ ଦୂତ ମାନେ ମାଷ୍ଟର ମାନେ 5-6 ମାସ ଯଦି ପାଠ ପଢ଼େଇଲେ ବାକି ତକ ଆସି ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରୁଛନ୍ତି। ତା ପାଇଁ ଆପଣ ଗୋଟେ କ'ଣ ବ୍ୟବସ୍ଥା କରୁନାହାନ୍ତି, ଭଲ ହୁଅନ୍ତା ସବୁ।
ତା ପାଇଁ ମୁଁ କ'ଣ କରିବି ଗଜାନନ? ଆରେ ଓଡ଼ିଶା ସରକାର ସିଏ ତ ମାଷ୍ଟରମାନଙ୍କୁ ଠିକରେ ଦରମା ଦଉନାହାନ୍ତି। ଧାନରେ ଯେମିତି ବିଭିନ୍ନ କିସମ ଅଛି, ସେମିତି ମାଷ୍ଟରମାନଙ୍କ ଭିତରେ ବିଭିନ୍ନ କିସମ, ବିଭିନ୍ନ ବର୍ଗ। ତେଣୁ ପୁଣି ସେମାନଙ୍କ ଭିତରେ ତାରତମ୍ୟ ଯୋଗୁଁ ସେମାନେ ଆସି ରାଜରାସ୍ତାରେ ବସୁଛନ୍ତି। ଏଇଥିରେ ମୁଁ କ'ଣ କରିପାରିବି ତମେ କୁହ? ଆଚ୍ଛା ଗଜାନନ।
ଆଜ୍ଞା।
ଏ ରାଜ୍ୟରେ ଦେଶରେ ତ ଶିକ୍ଷାନୁଷ୍ଠାନ ସବୁ ଛତୁ ଫୁଟିଲା ଭଳିଆ ଫୁଟି ଚାଲିଛି।
ଆଜ୍ଞା।
ହେଲେ ସେ ଶିକ୍ଷାନୁଷ୍ଠାନରୁ ଯୋଉ ବିଦ୍ୟାର୍ଥୀ ମାନେ ବାହାରୁଛନ୍ତି, ସେମାନେ ଗୋଟେ ଦରଖାସ୍ତ ଲେଖିପାରିଲା ଭଳିଆ ଯୋଗ୍ୟତା ବି ତାଙ୍କ ପାଖରେ ରହୁ।
ମୁଁ ସିନା ବିଦ୍ୟା ଦେବି, ବୁଦ୍ଧି ଦେବି, ହେଲେ ଆପଣ ପୁରା ଗୋଟେ କାମ କରିଛନ୍ତି, ଗୋଟେ ଏଡ଼େ ବଡ଼ ସ୍ମାର୍ଟ ଫୋନ ସେ ପିଲାଙ୍କ ହାତରେ ସବୁ ଧରେଇ ଦେଇଛନ୍ତି ନିଜେ ତିଆରି କରିକିରି, ଆଉ ସେ ତ ବଙ୍କା ହେଇକିରି 24 ଘଣ୍ଟା ସେଇଥିରେ ଖାଲି କେଞ୍ଚା କେଞ୍ଚି ମେଞ୍ଚା ମେଞ୍ଚି କରୁଛନ୍ତି।
ମୁଁ ମୋବାଇଲ ଏଇଥିପାଇଁ ତିଆରି କରିଥିଲି।
କୋଉଥିପାଇଁ?
ଦୂରରେ ଥିବା ନିଜର ସମ୍ପର୍କୀୟମାନଙ୍କ ସହିତ ସେମାନେ କଥା ହେଇପାରିବେ, ସୁଖ ଦୁଃଖ ହେଇପାରିବେ। କିନ୍ତୁ ଆଜି ଦୁଃଖ ଲାଗୁଛି ଜାଣିଛ ଗଜାନନ?
କଣ?
ଗୋଟାଏ ଦିନ ମୁଁ ମୋର ଜଣେ ଭକ୍ତ ଘରକୁ ଗଲା ବେଳକୁ ମୁଁ ଯେତେବେଳେ କଲିଂ ବେଲ୍ ମାରେ, ଭିତରୁ ଶବ୍ଦ ଆସିଲା, ଖୋଲା ଅଛି, ଠେଲିକି ଆସ। ମୁଁ ଭିତରେ ପଶି ଦେଖିଲା ବେଳକୁ ବାପା ସୋଫା ଉପରେ ବସି ମୋବାଇଲରେ ଚାଟିଂରେ ବ୍ୟସ୍ତ। ରୋଷେଇ ଘରେ ମା ଇୟରଫୋନ ଲଗେଇ ଦେଇ କାହା ସହିତ ଗପରେ ମାତି। ଝିଅ ଛାତ ଉପରେ ମୋବାଇଲରେ କାହା ସହିତ ଚାଟିଂ, ଆଉ ପୁଅ ଖଟ ଉପରେ ମୋବାଇଲ ଧରି ପେଟିଛି। କିନ୍ତୁ ମୁଁ ପୁରା ଘର ବୁଲି ଆସିଲା ପରେ ବି ଜଣେ କେହି ମତେ ଅନେଇଲେନି, ସମସ୍ତଙ୍କ ମୁହଁ ତଳକୁ। ମତେ ଭାରି ଖରାପ ଲାଗିଲା ଗଜାନନ। ଆମ ବେନିଜନେ ସମଦଶା। ଆମେ ଆଉ କ'ଣ ବା କରିପାରିବା? ଆମେ ମର୍ତ୍ତ୍ୟକୁ ଯିବା। ଗୋଟାଏ ଦିନ ଆମ ପୂଜା ସରିଗଲା ପରେ ଭସାଣି ଦିନ ଆମେ ସ୍ୱର୍ଗକୁ ପଳେଇବା।
ଆମେ ତ ଭକ୍ତମାନଙ୍କର ସବୁବେଳେ ମଙ୍ଗଳ ଚାହୁଁ। ହେଲେ ହେ ଭକ୍ତଗଣ, ମନେ ରଖ, ଭାବକୁ ଆମେ ନିକଟ, ଅଭାବକୁ ବହୁ ଦୂର।
ବାह ବାह। ସାର୍, ମର୍ତ୍ତ୍ୟକୁ ଆସିଲେ ଆମ ଠାକୁରମାନଙ୍କର ଏଇଆ ଅବସ୍ଥା ହେଉଛି, ସେ ଆମ ପୃଥିବୀକୁ ଏମିତି ଦେଖୁଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ସାମାଜିକ ବ୍ୟବସ୍ଥା ବିଷୟରେ ବେଶ ବ୍ୟଙ୍ଗ ବିଦ୍ରୂପ କରି ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି। ଯାହା କହିଲେ ଶ୍ରୀ ଗଣେଶ ଯେ ସେଠି ଭକ୍ତ ପ୍ରବଳ କିନ୍ତୁ ଭକ୍ତି ଦୁର୍ବଳ। ଏ ଅତ୍ୟନ୍ତ ପ୍ରଣିଧାନ କଥାଟିଏ। ଆଉ ଏ ଅବସ୍ଥା ପାଇଁ କିଏ ଦାୟୀ ତା ବିଷୟରେ ମଧ୍ୟ ସ୍ୱୟଂ ବିଶ୍ୱକର୍ମା କହିଛନ୍ତି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ପ୍ରଭୁ ବିଶ୍ୱକର୍ମାଙ୍କ ନିକଟରେ ମୋର ଗୋଟିଏ ପ୍ରାର୍ଥନା ଯେ ଆପଣ ତ କୋଣାର୍କ ଗଢ଼ିଥିଲେ, କାହିଁ ସିଏ ତ ଭୁଷୁଡ଼ିଲା ନାହିଁ, ଆଜି ଏ ପୋଲ ଭୁଷୁଡ଼ୁଛି କାହିଁକି? ତାର କର୍ତ୍ତା ବିଶ୍ୱକର୍ମା, ୟାର ବି କର୍ତ୍ତା ବିଶ୍ୱକର୍ମା, ତାକୁ ଟିକେ ଆପଣ ନିରେଖି ଦେଖିବେ। ଆଉ ଶ୍ରୀ ଗଣେଶଙ୍କୁ ମଧ୍ୟ ମୋର ଗୋଟିଏ ପ୍ରାର୍ଥନା ଯେ ଆପଣ କେବଳ ବୁଦ୍ଧିଦାତା ବା ବିଦ୍ୟାଦାତା ନୁହନ୍ତି, ଆପଣ ହେଉଛନ୍ତି ମଧ୍ୟ ଯେ ଅନିଷ୍ଟ ହରଣକାରୀ, ଆପଣ ହେଉଛି ବିଘ୍ନନାଶକ। ତେଣୁ ଯେତେ ସବୁ ବିଘ୍ନ ଆସୁଛି ତାକୁ ଆପଣ ଆଶୀର୍ବାଦ କରନ୍ତୁ, ଏ ସଂସାରରୁ ବିଘ୍ନ ଦୂର ହେଉ। ଆଉ ଆମେ ଏ ସମାଜରେ ଯେଉଁମାନେ ଅଛୁ, ଆମେ ଆଜି ଦେଖିଲୁ, ଆପଣଙ୍କ ଠାରୁ ଶୁଣିଲୁ, ଆପଣଙ୍କ କଥା ବ୍ୟର୍ଥ ଯିବ ନାହିଁ। ମେ ଏଇ ଯେଉଁ ମର୍ତ୍ତ୍ୟବାସୀଙ୍କ ଠାରୁ ତରଫରୁ ଏଇ ପ୍ରତିଶ୍ରୁତି ଆପଣଙ୍କୁ ଦେବା ପାଇଁ ଚାହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ମୁଁ ଆଜି ଗୋଟିଏ ଜିନିଷ ପୁରା କ୍ଲିୟର ହେଇଯାଇଛି ଯେ ସ୍ମାର୍ଟଫୋନ୍ ବିଶ୍ୱକର୍ମା ବନେଇଛନ୍ତି। ଆମ ଆର୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much for the brilliant performance. Thank you. Viewers, ଈଶ୍ୱର ଦୁଇ ଜଣ ଆମ ମଞ୍ଚରୁ ଓହ୍ଲେଇ ଯିବା ପରେ ଈଶ୍ୱର ସଦୃଶ ବାପା ଆସିବେ ମଞ୍ଚ ଉପରକୁ। ସେ ଏକା ଆସିବେନି, ତାଙ୍କ ପୁଅଙ୍କୁ ନେଇକି ଆସିବେ। କଥା ପଡ଼ିଛି ମଦ ଦୋକାନ ଖୋଲିବା ଆଇନକୁ ନେଇକି। ମାନେ ଏବେ ସରକାର ଯେଉଁ ଆଇନଟି କରିଛନ୍ତି ତା ଦ୍ୱାରା ମଦ ଦୋକାନ ଖୋଲିବା ଟିକେ ଇଜି ହେଇଯାଇଛି। ଜିଲ୍ଲା କଲେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ଲାଇସେନ୍ସ ମିଳିବା ସହଜ ହେଇଯିବା ପରେ ଆମ ସମସ୍ତଙ୍କୁ ଲାଗୁଛି ଏବେ ବହୁତ ଲୋକଙ୍କ ପାଖରେ ସୁଯୋଗ ରହିବ ମଦ ଦୋକାନଟିଏ ଖୋଲିବା ପାଇଁ। ୟା ଉପରେ ବାପ ପୁଅଙ୍କର କ'ଣ ମତାମତ ରହିଛି, ଆସନ୍ତୁ ଦେଖିବା। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ସାଜିଛନ୍ତି ବାପା ଏବଂ ଅଜୟ ସାଜିଛନ୍ତି ତାଙ୍କର ସୁନା ପୁଅ କି ଦୁଷ୍ଟ ପୁଅ, ଦେଖିଲା ପରେ ଜଣା ପଡ଼ିବ। ପ୍ଲିଜ welcome ଦ ଯୋଡ଼ି ଟୁଗେଦର ଅନ୍ the stage.
ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ବନ୍ଧୁ ରେ, ମଦ ପିଇବି ନାହିଁ, ନାଇଁ ପିଇବି ନାହିଁ।
ପିଇବୁନି ଯଦି ସେଇଟାକୁ ଫୋପାଡୁନୁ ଆଉ ଠିପି ଦେଇକି ପକଟ ଭିତରେ ରଖୁଛୁ।
ଓ ଇଏ ଫାଦର, ଫାଦର ତମେ?
ସବୁ ସେଇ ବୋତଲର କରାମତି। ଟିକେ ନେଇଯାଇଛି ବୋଲି ବର୍ତ୍ତମାନ ବୋପାକୁ ଫାଦର ଡାକିଲାଣି। ଆଉ ଟିକେ ମୁଣ୍ଡ ଉପରକୁ ଚଢିଗଲେ ବୋଧେ ଫାଦର ଇନ୍ ଲ ଡାକିବ। ଧନ୍ୟ କହିବ ମୋ ବାପା ପଣିଆକୁ ରେ।
ଫାଦର, ତମର ଯୋଉ ବୟସ ବଢୁଛି ତମର ପ୍ରକୃତି ଖରାପ ହଉଛି, ବୁଝିଲ?
କଣ?
ଆରେ ତମେ ସଦାବେଳେ ଗୋଟେ ଚିଡଚିଡି ହଉଛ, ଗଜର ଗଜର କଣ ହଉଛ କି?
ହଁ।
ମୋ କଥା ଗୁଡା ତତେ ଗନ୍ଧଉଛି ନାଇଁ? ଆରେ, 24 ଘଣ୍ଟା ମଦ ପିଇକି ଆସିକି ତୁ ଘରେ ନାଟ କରୁଛୁ। ଦି ପଇସା ରୋଜଗାର କରିକି କେମିତି ପରିବାର ଚଳେଇବୁ ସେ ଚିନ୍ତା ତୋର ନାହିଁ। ମୁଁ ଗଜ ଗଜ ହଉଛି ନାଇଁ?
ଫାଦର, ତମେ ଏକମାତ୍ର ବେକାରିଆ ଲୋକ ଯିଏକି ମତେ ମଦ ପିଇବାକୁ ମନା କରୁଛ।
କଣ?
ଏ ଦୁନିଆ ସାରା ଦେଖ, କେଡେ କେଡେ ଲୋକ ମତେ ମଦ ପିଇବାକୁ ଇନ୍ସପାୟାର କରୁଛନ୍ତି।
ଏ, ମୁଁ ତୋର ବାପା, ଦୁନିଆ ସାରା ତୋର ବାପା ନୁହଁ।
ହଁ କି?
ତୋ ପାଇଁ ପଇସା ଖର୍ଚ୍ଚ କରୁଛି ମୁଁ। ତେଣୁ ମୁଁ କହୁଛି, ସେ ବିଷ ଗୁରାକ ପିଇକି ତୁ ଆଉ ନିଜକୁ ତିଳ ତିଳ କରି ମାରେ ନା।
ଫାଦର, ମୁଁ ବି ବେଳେ ବେଳେ ସେଇ କଥା ଭାବୁଛି ମଦ ଛାଡ଼ିଦେବି ବୋଲି, କିନ୍ତୁ ପୁଣି ଭାବୁଛି ଯଦି ମୁଁ ମଦ ଛାଡ଼ିଦେବି, ଏଡ଼ ବଡ଼ ରାଜ୍ୟର ଅବସ୍ଥା କଣ ହବ?
ତୋ ଅବସ୍ଥାକୁ ଟିକେ ଆଗ ଦେଖ ଚଣ୍ଡାଳ।
ଖରାପ ହେଇଛି, ରାଜକୁମାର ଭଳିଆ।
ମଦ ପିଇ ପିଇ ତୋର ଡାଲା ବାଜିଲାଣି।
ଆଁ?
କହିଲା ଏଡ ବଡ ରାଜ୍ୟର ଅବସ୍ଥା କଣ ହବ, ସତେ ଯେମିତି ଇଏ ମଦ ଛାଡିଦେଲେ ରାଜ୍ୟଟା ଅଚଳ ହେଇଯିବ।
ଦାମ କହିଥିଲେ ମଦୁଆ ବଢିଲେ ରାଜସ୍ୱ ପରା ବଢିବ, ଫାଦର ହେ, ରାଜସ୍ୱ ପରା ବଢିବ। ଆଜି ଯଦି ମୁଁ ମଦ ଛାଡ଼ିଦେବି ରାଜ୍ୟର କଣ ହବ? ଫାଦର ହେ, ରାଜ୍ୟର କଣ ହବ?
ଆରେ, ଅବକାରୀ ମନ୍ତ୍ରୀ ଥିଲେ ବୋଲି ଦାମ କହିଥିଲେ ଏଇ କଥା, କୁଳାଙ୍ଗାର କହିଥିଲେ ଏଇ କଥା। ତାଙ୍କ କଥାରେ ତୁ ମାଲ ପିଉଛୁ, ଖରାପ ହେଲାଣି ମଥା, କୁଳାଙ୍ଗାର ଖରାପ ହେଲାଣି ମଥା।
ମୋ ମଥା ଖରାପ ନା ତମ ମଥା ଖରାପ ମୁଁ ଜାଣି।
ଆରେ, ଦାମ ବାବୁ ଅବକାରୀ ମନ୍ତ୍ରୀ ଥିଲେ ବୋଲି ତାଙ୍କ ବିଭାଗ କେମିତି ଭଲରେ ଚାଲିବ, ସେଥିପାଇଁ ସେ କହୁ କହୁ ପଦେ କହିଦେଇଥିଲେ ମଦୁଆ ବଢିଲେ ରାଜସ୍ୱ ବଢିବ। ହେଲେ ଦାମ ବାବୁ ଆଉ କହୁଛନ୍ତି ତୁ ଶୁଣୁଛୁ?
ଆଁ? ଆରେ, ଦାମ ବାବୁ ନ କହିଲେ ନାହିଁ।
କଣ?
ଆମର ପାଙ୍ଗି ଆଜ୍ଞା ଅଛନ୍ତି।
ପାଙ୍ଗି ଆଜ୍ଞା କଣ କହିଲେ?
ପାଙ୍ଗି ଆଜ୍ଞା ଯାହା କହିଲେ ଦି ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଦିଲଟା ମୋର।
ପାଙ୍ଗି ବାବୁ କଣ କହିଲେ କି?
ଆରେ, ପାଙ୍ଗି କହିଥିଲେ ବିନା ମଦ ଜିତି ହବ ନାହିଁ ଇଲେକ୍ସନ, ଫାଦର ହେ, ହବ ନାହିଁ ଇଲେକ୍ସନ। କେହି ନ ଜିତିଲେ ସରକାର ନହେଲେ, କେହି ନ ଜିତିଲେ ସରକାର ନହେଲେ ଅରାଜକ ହବ ଜାଣ ଫାଦର ହେ, ଅରାଜକ ହବ ଜାଣ।
ଆରେ, ମାଲ ପିଆଇ ତତେଇ ମତେଇ ଭୋଟ ନେବେ ହାତେଇ, ଚଣ୍ଡାଳରେ ଭୋଟ ନେବେ ହାତେଇ। ନେତା ହେଲା ପରେ ନାତ ମାରିଦେବେ, ପାଙ୍ଗିଙ୍କ ପଲିସି ଏହି, ଚଣ୍ଡାଳ ପାଙ୍ଗିଙ୍କ ପଲିସି ଏହି।
ଫାଦର, ମୁଁ ବି ସେଇ କଥା ଭାବୁଛି, ମାନେ ପାଙ୍ଗି ବାବୁଙ୍କର ୟା ଭିତରେ କିଛି ନା କିଛି ଗୋଟେ ମହତ ଉଦ୍ଦେଶ୍ୟ ଅଛି। କିନ୍ତୁ ସେ କଥା ଭାବିକିରି ମୁଁ ମଦ ଛାଡ଼ିଦେବା କଥା ଭାବିଥିଲି। କିନ୍ତୁ ଯେତେବେଳେ ଦେଖିଲି ସରକାର ମଦ ଦୋକାନ କରିବାକୁ ରାସ୍ତାର ନାଁ ବଦଳେଇ ସାରିଲେଣି, ତାପରେ ମୁଁ ଭାବିଲି ନାଇଁ, ମଦରେ କିଛି ଗୋଟେ ଅଛି, ମଦର ମାହାତ୍ମ୍ୟ ଅଛି।
ତେଣୁ ପିଇଲୁ ଆଉ।
ପୁଣି ପିଆ ଷ୍ଟାର୍ଟ କଲି ଆଉ।
ଓ, ଆରେ ସରକାର ସିନା ତାଙ୍କ ପାଣ୍ଠି ବଢେଇବାକୁ ମଦ ଦୋକାନ ଖୋଲିକିରି ମଦ ବେପାର କରୁଛନ୍ତି, ହେଲେ ତୁ ଚଣ୍ଡାଳ ମୋ ପାଣ୍ଠି ସାରିକିରି ତୋ ସ୍ୱାସ୍ଥ୍ୟ କାହିଁ ଖରାପ କରୁଛୁ?
ଫାଦର, ତମେ ଅତି ବେକାରିଆ ଲୋକ, ଇଏ ମଦ ପିଇଲେ କିଛି ଅସୁବିଧା ହବନି ବୋଲି ବର୍ତ୍ତମାନ ସରକାର ଗାଁ ମୁଣ୍ଡ ଗଳି କନ୍ଦି ସବୁଆଡେ ମଦ ଦୋକାନ ଖୋଲିବାକୁ ଚେଷ୍ଟା କଲେଣି। କଣ ଜାଣିଛ କହିଲ?
କି ମହାନ କାମ ସରକାର କରିବାକୁ ଚାହୁଁଛି। ସରକାରଙ୍କର ଅସୁବିଧା କଣ ଅଛି? ଇଏ ସରକାର ସିନା ଏଇ ମଦ ବିକିକିରି ତାଙ୍କ ପାଣ୍ଠି ବଢେଇବେ, ହେଲେ ଘରେ ଘରେ ପରିବାର ପରିବାର ଭିତରେ ଯୋଉ ଅଶାନ୍ତି ସୃଷ୍ଟି ହଉଛି, ସରକାରଙ୍କର ୟା ଦ୍ୱାରା କଣ ଅସୁବିଧା ହଉଛି?
ବୁଝିଲ ଫାଦର, କିଛି ଅସୁବିଧା ହଉନି ବୋଲି ବର୍ତ୍ତମାନ ସରକାର କଣ କରିଛନ୍ତି କହିଲ?
କଣ?
ଏଥରକ କଲେକ୍ଟରଙ୍କୁ ମଦ ଲାଇସେନ୍ସ ବାଣ୍ଟିବାକୁ ପୁରା ପୁରା ଦାୟିତ୍ୱ ଦେଇ ଦେଇଛନ୍ତି। ହଁ, ଏଥରକ କଲେକ୍ଟର ମଦ ଲାଇସେନ୍ସ ବାଣ୍ଟିବେ।
ଆରେ, ଖାଲି ଏତିକି କଥା କାହିଁ କରୁଥିଲେ? ବିଡିଓ ସରପଞ୍ଚକୁ ଯଦି ଦାୟିତ୍ୱ ଦେଇ ଦେଇଥାନ୍ତେ, ତାହେଲେ ତ ଘରେ କେ ଗୋଟା ଗୋଟା ମଦ ଦୋକାନ ଖୋଲି ଯାଇଥାନ୍ତା, ଭଲ ହେଇଥାନ୍ତା ରେ।
ଆଉ ତମେ ଜାଣିନା ଫାଦର।
କଣ?
ତମେ ଜାଣିନା ଆଗେ କଣ ଅସୁବିଧା ହଉଥିଲା କହିଲ?
କଣ?
ମାନେ ଆମର କିଏ ଗୋଟେ ମଦ ଲାଇସେନ୍ସ ପାଇବାକୁ ହେଲେ ସିଏ ଅବକାରୀ ଡିପାର୍ଟମେଣ୍ଟକୁ ଯାଉଥିଲା, ପାଉଥିଲା କି ନ ପାଉଥିଲା ସେଇଟା ଅଲଗା କଥା। ଏବେ କିନ୍ତୁ କଲେକ୍ଟର ଯେତେବେଳେ ମଦ ଲାଇସେନ୍ସ ବାଣ୍ଟୁଛନ୍ତି, ସର୍ବସାଧାରଣରେ ସାଧାରଣ ଲୋକଟିଏ ବି ଗୋଟେ ଲାଇସେନ୍ସ ଆରାମସେ ପାଇପାରିବ। ଆଉ ମାନେ ତମେ ଫାଦର, ତମେ ମୁଁ ବେକାରିଆ ଅଛି ବୋଲି ତମେ ମୋର ଡେଲି ଜାତକ ଉଭଉଛ। ମାନେ ମୁଁ ଯଦି ଗୋଟେ ଲାଇସେନ୍ସ ଆଣିକି ଆମ ଗାଁ ମୁଣ୍ଡରେ ଗୋଟେ ଛୋଟ କାଟିଆ ମଦ ଦୋକାନ ଖୋଲିକି ବସିବି, ତମର ମଙ୍ଗଳ ହବ ନା ନାଇଁ?
ଅରେ ଚଣ୍ଡାଳ, ସବୁ ଅସୁବିଧା ଏଇ ମଦ ପାଇଁ।
ହତ୍ୟା, ଲୁଣ୍ଠନ, ନାରୀ ନିର୍ଯାତନା, ଯେତେ ଅମାନୁଷିକ କାମ ହଉଛି, ସବୁରି ମୂଳରେ ଏଇ ମଦ। ତେଣୁ ଏଇ ମଦ ବନ୍ଦ ହବା ଦରକାର। ଆଉ ମୁଁ ତତେ ବି କହୁଛି, ଏଇ ମଦ ତୁ ଛାଡିକି ଭଲ ମଣିଷ ହ। ଯଦି ତୁ ମଦ ନ ଛାଡିବୁ, ତାହେଲେ ଆଜିଠୁ ମତେ ବାପା ବୋଲି ଡାକିବୁ ନାହିଁ। ତେଣୁ ତୁ ନିଷ୍ପତ୍ତି ନେ, ତୁ ମଦ ଛାଡିବୁ ନା ବାପାକୁ ଛାଡିବୁ?
ଫାଦର, ଏ ଗଣେଶ ପୂଜା ମାହୋଲଟା ଚାଲିଛି ତ, ସେଇଥିପାଇଁ ଟିକେ ପିଇକିରି ମନଟାକୁ ହାଉସ କରିଦେଲି।
କଣ?
ତମେ ଯଦି କହିଲଣି ୟା ଭିତରେ ଏତେ ଅସୁବିଧା ଅଛି, ଛାଡ଼ିଦେବି, ଛାଡ଼ିଦେବି, ପରିଷ୍କାର ଛାଡ଼ିଦେବି, ଭଲ କି ଛାଡ଼ିଦେବି ଆଉ।
ନାଇଁ ମ।
ଛାଡ଼ିଦେବି ମୁଁ ମଦ ହେ, ଛାଡ଼ିଦେବି ମୁଁ ମଦ, ଛୁଞ୍ଚି ତମର ପାଦ ହେ, ଛୁଞ୍ଚି ତମର ପାଦ। ବ୍ୟକ୍ତିର ମଙ୍ଗଳ ହବ ଆଉ ସମାଜ ମଙ୍ଗଳ ହବ। ମଦ ଯଦି ବନ୍ଦ ହବ ରେ ରାଇ, ମଦ ଯଦି ବନ୍ଦ ହବ, ମଦ ଆଉ ଜମା, ମଦ ଆଉ ଜମା ଛୁଇଁବିନି ମୁଁ ଏଇ ତୁଣ୍ଡରେ, ବୋତଲ ଭାଙ୍ଗିବି ବାପା ମଦୁଆରେ।
ବହୁତ ବଢିଆ, ବହୁତ ବଢିଆ। ଏକଦମ ଗୋଟେ ପଜିଟିଭ ଆପ୍ରୋଚ ନେଇକି ଆସିଛନ୍ତି। ସାର୍, ଆପଣ କଣ କହିବେ ଏଇ ଆକ୍ଟ? ବାପରେ, ଷ୍ଟାଣ୍ଡିଂ ଓଭେସନ।
ଫାଣ୍ଟାଷ୍ଟିକ ପରଫର୍ମାନ୍ସ। ଆଉ ୟାଠାରୁ ବଡ଼ ବାର୍ତ୍ତା କିଛି ନଥାଇପାରେ। ମଦ ବିରୋଧରେ ବାସ୍ତବିକ ଆପଣ ଆଜି ଯେପରି ଚମତ୍କାର ଅଭିନୟ କରି ପ୍ରତ୍ୟେକ ଦର୍ଶକଙ୍କୁ ମାନେ ମୁଗ୍ଧ କରିପାରିଛନ୍ତି, ତାର ତୁଳନା ନାହିଁ। ସବୁ କଥା ଆପଣ କହିଛନ୍ତି, ଯେତେ ଯେତେ ଅଘଟଣ ଘଟୁଛି ସେଥିପାଇଁ ମଦ ଦାୟୀ। ଆଉ ଗୋଟିଏ କଥା କହିବାକୁ ଭୁଲିଗଲେ, ଆଉ ଗୋଟିଏ କଥା ମଧ୍ୟ କହିବାକୁ ଦେବଗଣ ମଧ୍ୟ ଭୁଲି ଯାଇଥିଲେ ପୂର୍ବ ପ୍ରସଙ୍ଗରେ। ଦୁର୍ଘଟଣାର କାରଣ ହେଉଛି ମଦ, ଚାନ୍ଦାର କାରଣ ହେଉଛି ପୂଜା।
ଆଜ୍ଞା
ଦେବତାମାନେ ସେଥିପ୍ରତି ମଧ୍ୟ ସଚେତନ ହେବା ଦରକାର। ତେଣୁ ଆଜି ଏକମାତ୍ର କଥା ହେଉଛି, ଆପଣ ପୁଅକୁ ଯେପରି ଶିକ୍ଷା ଦେଲେ, ମୁଁ ଭାବୁଛି ଏ ସଂସାରଟା ଏଇ ବାପା ଭୂମିକାରେ ରହିବେ, ପୁଅକୁ ଉଚିତ ପରାମର୍ଶ ଦେବେ। ଆଉ ଅବଶିଷ୍ଟ ପୁଅମାନେ ଆଜି ମଞ୍ଚର ପୁଅଠାରୁ ଶିକ୍ଷା କରି ମଦ ଛାଡ଼ିବେ। ଛି ଛି, ମଦ ପିଇବି ନାହିଁ, କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ଏ ବଷ୍ଟମ ପାଣିଙ୍କର କଥା ଇଏ ସଦା ସ୍ମରଣୀୟ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। Ganeshwar sir, thank you so much once again. A brilliant performance. Thank you. ଆଜ୍ଞା, ବର୍ତ୍ତମାନ ଦୁଇ ଜଣ ନେତା ଆସିବେ, ସେ କୋଉ ବିଷୟରେ ଡିସ୍କସ୍ କରିବେ? ସାର୍ ଆମର ଯେଉଁ ଦଳର ବରିଷ୍ଠ ନେତା, ସେଇ ଦଳର ନେତାମାନେ ଆସୁଛନ୍ତି। ଆଜ୍ଞା, କଂଗ୍ରେସ ଦଳର ଆଗୁଆ ପ୍ରାର୍ଥୀ ଘୋଷଣାର ଯେଉଁ ନିଷ୍ପତ୍ତି, ତାକୁ ନେଇକି ବର୍ତ୍ତମାନ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବାସ୍ତବରେ ଏଇ ନିଷ୍ପତ୍ତି କାହିଁକି ନିଆଗଲା? ଏଇ ନିଷ୍ପତ୍ତି ଯୋଗୁଁ କଂଗ୍ରେସର ଲାଭ ହେବ ନା କ୍ଷତି ହେବ? ବିରୋଧୀ ଦଳମାନେ, ଅନ୍ୟ ଦଳମାନେ ଫାଇଦା ଉଠେଇବେ କି? ସୋ ଏଇ ସବୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଏଇ ପରଫର୍ମାନ୍ସ ଆପଣଙ୍କ ଆଗରେ ରଖିବାକୁ ଆସୁଛନ୍ତି କଂଗ୍ରେସ ଦଳର ଦୁଇ ଜଣ ନେତା। ଗଣେଶ୍ୱର ସାର୍ଙ୍କୁ ଆମେ ଜମା ଡାକୁନୁ, ସାର୍ ସିଟ୍ରେ ବସିକି ଏନ୍ଜୟ କରିବେ। କିନ୍ତୁ ଜଣେ ପୁରୁଖା ନେତା ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ କଂଗ୍ରେସ ଦଳର ଯୁବ ନେତା ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ରାଉତ। ଏଇ ଯୋଡ଼ିକୁ ତାଳି ସହିତ ସ୍ୱାଗତ କରାଯାଉ।
ଯାହା କୁହ, ନିରଞ୍ଜନ ବାବୁ ସଭାପତି ହେଲା ବେଳେ ସ୍ଲୋଗାନ ଭଳିଆ ସ୍ଲୋଗାନ ଖଣ୍ଡେ ଦେଇଛନ୍ତି, ଆଏ ଉଠିବ କଂଗ୍ରେସ, ହସିବ ଓଡ଼ିଶା। ଲଗା ତାଳି, ଜିନ୍ଦାବାଦ ଗୋଟେ ପକା। ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ବସିଛି କଂଗ୍ରେସ, ଦେଖୁଛି ପଡ଼ିଶା।
ସ୍ଲୋଗାନ ବନ୍ଦ କର ବ୍ରଜ ମଉସା, ଆଉ ତମେ କଂଗ୍ରେସ ଦଳକୁ ଏମିତି କରନି ଲୋକ ହସା।
କିରେ, ମୁଁ କଣ କିରେ ଲୋକ ହସା କଲି? ତମେ ତ ଛାଏଁ ଛାଏଁ ଲୋକ ହସା ହଉଛ।
ଆଏ ସଭାପତି ହେଲା ଦିନୁ ନିରଞ୍ଜନ ଦୃଢ ହଉଛି ସଂଗଠନ, କାମ ଚାଲିଛି ଘନ ଘନ, ଆଉ କେହି ଲୋକ ହସା ହେବେନି।
ତୁ ମତେ ବୁଝା ନାଇଁ ରେ ଧନ, ହାତ ଛାଡ଼ିକି ମୋର ଶଙ୍ଖ ଫୁଙ୍କିଆରେ ମନ।
ବ୍ରଜ ମଉସା, 40 ବର୍ଷ ହେଲା ଏ ଦଳରେ ପଡ଼ିଲ, ଏଇ ବୟସରେ ଶଙ୍ଖ ଫୁଙ୍କିବାକୁ ତମ ମନ ହଉଛି?
ଆଉ କଣ ଏଠି ପଡି ପଡି ଖତ ହେଇଯିବି?
ଆଉ ଖତ ହବାର ଚାନ୍ସ ନାହିଁ। ପ୍ରଭାରୀ କଣ କହିଛନ୍ତି?
କଣ କହିଛନ୍ତି?
ଆଉ ରହିବନି ସଙ୍କଟ, ଆଗୁଆ ମିଳିବ ଟିକଟ।
ହଁ, ନିର୍ବାଚନ ହେଲା ନିକଟ, ତେଣୁ ଆଗୁଆ ବଣ୍ଟା ହଉଛି ଟିକଟ। ଆଗେ ଶୋଇଥିଲା ଓଡ଼ିଶା କଂଗ୍ରେସ, ଏବେ ଉପରକୁ ଉଠିଛି। ଆଗେ ଶୋଇଥିଲା ଓଡ଼ିଶା କଂଗ୍ରେସ, ଏବେ ଉପରକୁ ଉଠିଛି।
ନିରଞ୍ଜନ ବାବୁ ଆସିବା ଦିନଠୁ ହାତ ଉପରକୁ ଦିଶୁଛି, ଗାଡ଼ି ମାଡ଼ି ଚାଲିଛି, ଆମ ଜୋଶ ବଢି ଯାଇଛି ରେ, ଦଳ ମାଡ଼ି ଚାଲିଛି।
ଯାହା ଆଉ
ଆମ ଜୋଶ ବଢି ଯାଇଛି, ଗାଡ଼ି ମାଡ଼ି ଚାଲିଛି।
ଆଉ ଟିକଟ ଫିକଟ ବଣ୍ଟା ହେଲାଣି, ଦଳ ଏବେ ଆମର ଆଗେଇ ଚାଲିବ।
ବିଜେପି ବିଜେଡି ଦଳ କାହାକୁ ଟିକଟ ଦେବେ ତାକୁ ବାଟ ପାଉନାହାନ୍ତି। ଆମ ସାରେ ବାଟ ମଝିରେ ଠିଆ ହେଇକି କହୁଛି ଟିକଟ ନିଅ, ଟିକଟ ନିଅ।
ସେଇ ତ କୋଟିଆ କଥା। ଆଉ କୋଉଠି ବାଟରେ ଛିଡା ହେଇ କହୁଛନ୍ତି କିଏ ଟିକଟ ନିଅ, ଡାକୁଛନ୍ତି ଆମର ନେତା, ଟିକଟ ନିଅ, ଟିକଟ ନିଅ, ସବୁବେଳେ ହେଇଟା କଥା କହୁଛ ତମେ। ଏଟା ଗୋଟେ ଦଳରେ ଶୃଙ୍ଖଳିତ ରହିବା ପାଇଁ ଆଗୁଆ ଟିକଟ ବ୍ୟବସ୍ଥା ହେଇଛି, ଆଉ କେହି ମନ ଉଣା କରିକି କୁଆଡ଼ିକି ଯିବେନି।
ଆଗୁଆ ଟିକଟ ଦେଲେ ଏତିକିଟା ଲାଭ, ଆଗୁଆ ଟିକଟ ଦେଲେ ଏତିକିଟା ଲାଭ, କେହି କୁଆଡ଼େ ଯାନି ଟିକଟ ପାଇବ, ସବୁ ଟିକଟ ପାଇବ। ଯିଏ ଟିକଟ ପାଇବ ଛାଡ଼ିବନି ଦଳ, ଦଳରେ ରହିଲା ମାନେ ବଢ଼ିଯିବ ବଳ, ଆମର ବଢ଼ିଯିବ ବଳ, ଆମର ବଢ଼ିଯିବ ବଳ।
ମଉସା, I ବଳ ବଢିଯିବ, ଏତେ କଥା ତ ବୁଝୁଛ, ଦଳ ଛାଡ଼ିକି ଯିବ ବୋଲି ମନ ବଳଉଛ କାହିଁକି?
ଆମ ବଳ ବଢ଼ିଯିବ। କଣ କରିବି, ଯେତେବେଳେ ତ ପାଇବା କଥା ପାଇଲିନି, ସ୍ୱର୍ଗକୁ ଟିକଟ କଲାବେଳେ ମତେ ଟିକଟ ଦେବେ, ମୁଁ କଣ କରିବି ନେଇକି?
ମଉସା, ସ୍ୱର୍ଗକୁ ନୁହଁ, ତମେ ଟିକଟ ପାଇବ, ଏମଏଲଏ ହବ, ତମ ଏରିଆକୁ ସ୍ୱର୍ଗ କରିବ କାମ କରିବ।
ହଁ, ତୋର ବୟସ ଅଛି, ତୁ ଟୋକା ଲୋକ, ତୁ ଲୋକଙ୍କ ସେବା କରେ, ଏମଏଲଏ ହ, ଏରିଆକୁ ସ୍ୱର୍ଗ କରେ, ତୁ ପଛେ ନିଜେ ନର୍କରେ ପଡେ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆହା, ଭୀମ ଭୋଇ ମାଟିର ପିଲା ଛାଡ଼ିବ।
କଣ ଟିକଟ ପାଇବିନି? I lobby ଅଛି ମୋର, ମୁଁ ଲବି କରିଛି ମାନେ ଟିକଟ ପାଇବି।
କଣ ଲବି?
ହଁ।
ହଇରେ ରବି, ହଇରେ ରବି, ହଇରେ ରବି, ହଇରେ ରବି, ଟିକଟ ଖଣ୍ଡିଆ ପାଇବା ପାଇଁ କି ଭିତରେ ଭିତରେ କରୁଛୁ ଲବି। ହଇରେ ରବି, ହଇରେ ରବି, ଲବି ଘରେ ପରା ବାବୁ ନିରଞ୍ଜନ ପକେଇ ଅଛନ୍ତି ବରକତ ଚାବି। ହଇରେ ରବି, ହଇରେ ରବି, ଅରେ ଲବି କଲେ ଟିକଟ ନାହିଁ ରେ ରବି।
ଆଉ ଆମେ ଯୋଉମାନେ ଆଶାୟୀ ଅଛୁ କଣ କରିବୁ?
କଦମ ମୂଳେ ବଇଁଶୀ ଫୁଙ୍କିବ। ଆରେ ଗୋଟେ ପରିବାରକୁ ଗୋଟିଏ ଟିକଟ, ଏଇ କଥା ତମେ ଆଉ କୋଉ ଦିନ ବୁଝିବ?
ଆଉ ଯୋଉ ପରିବାରରୁ ଉଚିତ ପ୍ରାର୍ଥୀ ଦିଟା ଥିବ, ସିଏ ସେଠି କଣ ହବ?
କଣ ହବ? ଚୁଡ଼ା ଗୁଡ କଦମ୍ବା ହବ। ଆରେ ସେ କ୍ଷେତ୍ରରେ ଭକ୍ତ ଦାସ ପରା କହିଛନ୍ତି, ସେ ବିଷୟରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ, ତାଙ୍କ କଥା ବିଚାରକୁ ନିଆଯିବ।
ମୋ ଟିକଟ ପାଇବାଟା ଥୁଆ।
ହଁ।
ହଁ।
ଟିକଟ ପାଇବ। ଗତ ଥର ପାଇଥିଲ?
ପାଇଥିଲି।
ଏବେ ପାଇବ। ସବୁବେଳେ ତ ପାଉଛ, ହେଲେ ଭୋଟ କେତେ ପାଉଛ?
ଅଳପ।
ଅଳପ? ଆରେ ମତେ ଶୁଣଉଛି ଗଳପ। ଆରେ ଯାହାକୁ ଭୋଟର ମାରୁଛି ନାତ, ଯିଏ ହରଉଛି ଅମାନତ, ସିଏ ପୁଣି ଟିକଟ ପାଇକି ପତଉଛି ହାତ।
ଏ କଥା କଣ ସତ?
ଏଥିରେ ଅଛି ବାପା ଦଳର ହିତ।
ସୁପର। ଯେମିତିଆ ଗୀତ ସିଲେକ୍ଟ କରିଥିଲେ, ଯେମିତିଆ ଟପିକ୍ ସିଲେକ୍ଟ କରିଥିଲେ, ଆମକୁ ବହୁତ ଭଲ ଲାଗିଲା। କଂଗ୍ରେସର ପୁରୁଖା ନେତା ପ୍ରକୃତରେ ଏଇ ସାମ୍ନାରେ ବସିଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ କୁହନ୍ତୁ, ଏ ନିଷ୍ପତ୍ତିରୁ କଂଗ୍ରେସକୁ କଣ ଫାଇଦା ମିଳିବ?
ଏଇ ତ ଆମ ଘର କଥା।
ଆଜ୍ଞା।
ତେବେ ସେ ହେଉଛନ୍ତି ନେତା ଯାହାଙ୍କର ପ୍ରତ୍ୟେକ କଥା ଚର୍ଚ୍ଚା ହୁଏ। ନିରଞ୍ଜନ ବାବୁ ଏପରି ଏକ ନିଷ୍ପତ୍ତି ନେଲେ ଯାହାକି ସମସ୍ତେ ତ ଚର୍ଚ୍ଚା କଲେ ଗାଁରେ, ସହରରେ, ଶେଷରେ ଇଏ ମଞ୍ଚରେ ବି ଚର୍ଚ୍ଚା ହେଲା। ଆପଣମାନେ ଉଭୟ ବେଶ ଚମତ୍କାର ଭାବରେ କଥାଟି କହିଛନ୍ତି ଏବଂ ତା ସହିତ ସାରା ଓଡ଼ିଶାର କଂଗ୍ରେସ ବନ୍ଧୁମାନଙ୍କୁ ଆପଣ ପ୍ରେରଣା ଦେଇଛନ୍ତି ଯେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆତ୍ମବିଶ୍ୱାସର ସହ ଆଗକୁ ଚାଲନ୍ତୁ, କଂଗ୍ରେସ ସହିତ ସ୍ୱର ମିଳାନ୍ତୁ, କାନ୍ଧ ମିଳାନ୍ତୁ, ହାତ ମିଳାନ୍ତୁ।
ଆଜ୍ଞା।
ଉଠିବ କଂଗ୍ରେସ, ହସିବ ଓଡ଼ିଶା। ଧନ୍ୟବାଦ।
Thank you so much sir, ଆପଣଙ୍କ କମେଣ୍ଟ ପାଇଁ। ୱେଲ୍, ବିଧାନ ପରିଷଦରେ ଲାଗିଯାଇଛି କ୍ୟାବିନେଟର ମୋହର। ହଠାତ୍ ବିଧାନ ପରିଷଦର ଆବଶ୍ୟକତା ପଡ଼ିଲା କାହିଁକି? ଅଲରେଡି ଯଦି ଆମର କାମ ସୁରୁଖୁରୁରେ ହେଉଥିଲା ବୋଲି ଆମେ ସମସ୍ତେ ଭାବୁଥିଲେ, ଚିନ୍ତା କରୁଥିଲେ, ବିଧାନ ପରିଷଦ ଆସିଲେ ଏକ୍ସଟ୍ରା କ'ଣ ହବ? ଏଇ ବିଷୟରେ କଥା ହେବେ ଜେଜେ ନାତି ଯୋଡ଼ି। ଜେଜେ ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ନାତି ସାଜିଛନ୍ତି ବହୁତ ପ୍ୟାରରେ ଆସୁଥିବା ମଞ୍ଚକୁ ପ୍ରେମ। ଏଇ ଯୋଡ଼ିକୁ ତାଳି ସହିତ ସ୍ୱାଗତ କରାଯାଉ।
କଣ ମୁଖ୍ୟ ଖବର ଗୋଟେ ବାହାରିଲା, ବିଧାନ ପରିଷଦକୁ କ୍ୟାବିନେଟ ମୋହର, ବାର୍ଷିକ ଖର୍ଚ୍ଚ ହେବ 35 କୋଟି। ଆଉ ଭଲ ଭଲ, ଏଇଟା 35 କୋଟି କାହିଁକି ଖର୍ଚ୍ଚ କରିବ? 35,000 କୋଟି ଖର୍ଚ୍ଚ କରିଦଉନ। ଏ ରାଜକୋଷଟା ତ ତମ ପୈତୃକ ସମ୍ପତ୍ତି, ତମ ହାତରୁ କଣ ପଡୁଛି ଯେ ତମକୁ ବାଧିବ?
ଜେଜେ, 100 ଟଙ୍କା ଦେଲ, କଲେଜ ଯିବି।
ରେ ନାତିଆ।
ହଁ।
ରେ, ସକାଳୁ ସକାଳୁ କଣ ଆସିକି 100 ଟଙ୍କା ମତେ ମାଗିଲୁଣୁ ରେ?
କଲେଜ ଯିବି ବା।
କଲେଜ?
ଦିଅ ଦିଅ, 100 ଟଙ୍କା ଦିଅ, ଲେଟ୍ ହଉଛି, ଯିବି।
ଦେଖୁନ, ଏ କଲେଜ ଯିବ, 100 ଟଙ୍କା ଦରକାର। କିରେ, ତୁ ତ ଅଟୋରେ ଯିବୁ 10 ଟଙ୍କା, ଅଟୋରେ ପୁଣି ଫେରିବୁ 10 ଟଙ୍କା, ଏମିତି ହେଲା 20 ଟଙ୍କା। ଆଉ ବାଟରେ ଯଦି କୋଉଠି ଇଚ୍ଛା ହେଲା ଜଳଖିଆ ଫଳଖିଆ ଟିକେ ଖାଇବୁ, ତତେ 20 ଟଙ୍କା ଦେବି, ଏମିତି ହେଲା 40 ଟଙ୍କା। ଏ ତୁ 100 ଟଙ୍କା ନେଇକି କଣ କରିବୁ ରେ? ହଁ।
ଜେଜେ, ମୁଁ ବଡ଼ ହେଲେଣି, ମତେ ଏବେ ବଡ଼ ବଜେଟ୍ ଦରକାର। ତମେ ଦବ ନା ମୁଁ ଆଲମାରି ଖୋଲିକି ଯେତେ ମନ ଇଚ୍ଛା ନେଇକି ପଳେଇବି?
ଆଲମାରି ଖୋଲିକି ମନ ଇଚ୍ଛା ନେଇଯିବୁ?
ଆଉ ଦଉନ? ନେବି।
ଏଟା ତ ସରକାରୀ ରାଜକୋଷ, ତୋ ଇଚ୍ଛା ଅନୁସାରେ ନେଇଯିବୁ, ଇଚ୍ଛା ଅନୁସାରେ ଖର୍ଚ୍ଚ କରିଦେବୁ।
ମୁଁ ଜେଜେ କହୁନି ଏଇଟା ସରକାରୀ ରାଜକୋଷ ବୋଲି।
ଆଉ କଣଟା କହୁଛୁ?
ଦେଖ, ବାପା ତମକୁ ବର୍ତ୍ତମାନ ଘରର ମୁରବୀ ବୋଲି ତମକୁ ଦେଇଛନ୍ତି, ତମେ ମୁରବୀଟା ସମ୍ଭାଳୁଛ। ମାସିକ ଖର୍ଚ୍ଚଟା ତମକୁ ଦଉଛନ୍ତି, ତମେ ତ ମତେ ଟଙ୍କାଟା ଦବ। ଟଙ୍କାଟା ଦେଲାକୁ ତମ ମୁଣ୍ଡଟା କାହିଁକି ବିନ୍ଧୁଛି?
ଏ ମୋ ମୁଣ୍ଡ କାହିଁକି ବିନ୍ଧିବ? ଗାଁ ଲୋକଙ୍କ ମୁଣ୍ଡ ବିନ୍ଧିବ। କିରେ, ତୁ ଏମିତି ହାତଟାକୁ ସିଧା ସିଧା ବଢେଇ ଦେବୁ, ମୁଁ ସରକାରଙ୍କ ଭଳିଆ ତୋ ହାତକୁ ଏମିତି ଦେଇଦେବି, ତୁ ମନ ଇଚ୍ଛା ନେଇକି ଖର୍ଚ୍ଚ କରିଦେବୁ।
ସବୁ କଥାରେ ରାଜନୀତି। ଏଇମିତି ଘରେ ରାଜନୀତି ପୁରଉଛ ବୋଲି ଆମ ଘରେ ସବୁବେଳେ ଝଗଡ଼ାଟା ହଉଛି।
କିରେ, ଝଗଡ଼ା ମୁଁ କାହିଁକି କରିବି? ଝଗଡ଼ା ବରଂ ତୁ କରୁଛୁ।
ମୁଁ କଣ ଝଗଡ଼ାଟା କଲି?
କିରେ, ସରକାରଙ୍କ ଭଳିଆ ତୋ ବାପା ଇଆଡ଼େ ଋଣ ଭାରରେ ଡୁବିକି ରହିଛି, ଇଏ 40 ଟଙ୍କା ଜାଗାରେ ଆସିକି ମତେ କହୁଛି କଣ ନା 100 ଟଙ୍କା ଦିଅ। ତୋର ତ ଚିନ୍ତା ତ ଜମା ନାହିଁ ଆଉ।
ଜେଜ, ସବୁ କଥାରେ ଜମା ସରକାର ସରକାର ହୁଅ ନା। କି ସରକାର ସହିତ ଆମ ପରିବାରର କଣ ସମ୍ପର୍କ?
ସରକାରଙ୍କ ସହିତ ଆମ ପରିବାରର ସମ୍ପର୍କ ନାହିଁ?
କଣ ଅଛି?
ଅଛି ରେ ବାପ, ଭଲ ଭାବରେ ଅଛି, ଟିକେ ମନ ଦେଇକି ଶୁଣୁ।
ଆଉ ଶୁଣାଅ।
ଇଏ ସରକାର ଇଆଡ଼େ 90,000 କୋଟି ଋଣ ଭାରରେ ଡୁବିକି ଅଛନ୍ତି। ଇଏ ଗୋଟେ ବିଧାନ ପରିଷଦ ଗଢ଼ିକି ସିଏ କଣ ନା ବାର୍ଷିକ 35 କୋଟି ଖର୍ଚ୍ଚ କରିବାକୁ ଚିନ୍ତା କରୁଛନ୍ତି। ଇଆଡ଼େ ଋଣ ସୁଝିବାର ନାଁ ଗନ୍ଧ ଧରୁନାହାନ୍ତି। ତୁ ଠିକ ସେମିତି, ତୋ ବାପା ଇଆଡ଼େ ଋଣ ଭାରରେ ଡୁବିକି ରହିଛି, ତୁ ଆସିକି ମତେ କହୁଛୁ ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ମାନେ ଟଙ୍କା 100ଟା ମୁଁ ମାଗିଛି, ଟଙ୍କା 100, ତା ଦେହରେ ସେ ମୋତେ ପାଠ ପଢ଼େଇଲେଣି 1000 ଖଣ୍ଡ। କି ବିଧାନ ପରିଷଦ କ'ଣ, 35 କୋଟି କ'ଣ, ମୋର ସେଥିରୁ କ'ଣ ମିଳିବ? ଆଚ୍ଛା, ତଥାପି ତମେ ଯଦି କହୁଛ, ମୋତେ ଟିକେ ବୁଝେଇଲ, ଏ ବିଧାନ ପରିଷଦ କ'ଣ ଆଉ ଏତେ ଟଙ୍କା କାହିଁକି ଖର୍ଚ୍ଚ ହବ?
ଏ ବାପା, ଏ ଏ ଏ ତୁ ଯଦି ବିଧାନ ପରିଷଦ କଥା ବୁଝିପାରୁନୁ, ତୁ ଗୋଟେ କାମ କରେ, ପାଠ ସାଠ ପଢିକି ମୋ ଘରେ ଆସିକି ବସ, ଏ ଯୋଉ ଗାଈ ବଳଦ କଥା ଟିକେ ବୁଝୁ।
ଏ ମୁଣ୍ଡ ଯିବି, ଗାଈ ବଳଦ ବୁଝି।
ଏ ଶୁଣୁ ଶୁଣୁ ଶୁଣୁ, ତତେ ବୁଝେଇ ଦଉଛି, ଶୁଣୁ।
ହଁ, ବୁଝେ।
ଏ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ ଆମେ ସବୁ ଭୋଟ ଦେଇକି ବିଧାୟକ ମାନଙ୍କୁ ବାଛିଲେ।
ହଁ, ମୁଁ
ଇଏ ଆମ ଦୁଃଖ ସୁଖ ବୁଝିବା କଥା। ଇଏ ଯୋଉ ଆମେ 147 ବିଧାୟକ ବାଛିଲେ, ତା ଦେହରୁ 118 ହଉଛନ୍ତି ସରକାରୀ ଦଳର। ଇଏ 118 ଜଣ ସରକାରୀ ବିଧାୟକ ଆମ ଲୋକମାନଙ୍କର ସୁଖ ଦୁଃଖ ବୁଝିପାରିଲେନି, ତାଙ୍କୁ ବହୁତ ଅସୁବିଧା ହେଲା। ସେ ସୁବିଧା କରିବା ପାଇଁ ଆଉ 49 ଜଣ ମେମ୍ବରକୁ ଆଣିକି ରଖିଲେ, ଟିକେ ସୁବିଧା ହବ। ଆଉ କ'ଣ ହବ ନା, ଆମର ଯାହା ଆଇନ କାନୁନ ସବୁ ପ୍ରସ୍ତୁତ ହବ, ଆଗ ବିଧାନସଭାରେ ପାରିତ ହବ, ତାପରେ ଯାଇକି ବିଧାନ ପରିଷଦରେ ପାରିତ ହେଲା ପରେ ସେଇଟା ଯାଇକି ଆଇନରେ ପରିଣତ ହବ।
ତାମାନେ ଏବେ ମୁଁ ବୁଝିଲି ଆଉ କ'ଣ।
କଣଟା ବୁଝିଲୁ?
ମାନେ ମୁଁ ବୁଝିଲି ଯେ ଆମ ଘରଟା ହଉଛି ବିଧାନସଭା, ଆମ ମାମୁଁ ଘରଟା ହଉଛି ବିଧାନ ପରିଷଦ ଆଉ କ'ଣ।
ଆରେ, କେମିତି ହେଲା ମତେ ବୁଝେଇଲୁ।
ତମେ ଏବେ ମତେ କ'ଣ କହିଲ ପୂର୍ବରୁ?
କଣ କହିଲି?
ଯୋଉ ଆଇନଟା ଆମର ବିଧାନସଭାକୁ ପ୍ରଥମେ ଯିବ, ସେଠୁ ପାରିତ ହେଲା ପରେ ପୁଣି ବିଧାନ ପରିଷଦରେ ଯିବ, ବିଧାନ ପରିଷଦରେ ପୁଣି ପାରିତ ହେଲା ପରେ ସେ ଆଇନଟା ଯାଇକି ସ୍ୱୀକୃତି ପ୍ରାପ୍ତ ହବ। ଆମ ଘରେ ଧର ଗୋଟେ କ'ଣ କାମ ପଡୁଛି, ପ୍ରଥମେ ଆମ ଘରେ ଡିସ୍କସନ ହଉଛି, କିନ୍ତୁ ସେଇଟା ତାପରେ ମାମୁଁ ଘରକୁ ଯାଉଛି। ମାମୁଁ ଘରେ ଫାଇନାଲ କଲା ପରେ ଯାଇ କାମଟା ଆଗକୁ ବଢୁଛି ନା ନାଇଁ?
ତୋ ବାପା ତ ଆଗ ଡାକି ଦଉଛି ମାମୁଁ ଘରକୁ।
ବାସ୍, ମୁଁ ତ ସେଇଥିପାଇଁ କହିଲି ଆମ ଘରଟା ବିଧାନସଭା ଆଉ ମାମୁଁ ଘରଟା ହେଲା ବିଧାନ ପରିଷଦ। ଏଥିରେ କ'ଣ ଅବୁଝା କଥାଟା ରହିଲା? ଆଉ ତା ଛଡ଼ା ଜେଜେ, ତମେ ଯୋଉ ମତେ କହିଲ ଯୋଉ 49 ଜଣଙ୍କୁ ମାନେ ଭୋଟ ଦିଆହବ, ତାଙ୍କୁ କ'ଣ ଭୋଟ ଆମେ ଦବା?
କିରେ, ଆମେ ତାଙ୍କୁ କାହିଁକି ଭୋଟ ଦବା କିରେ?
ଆଉ କାହାକୁ?
ଇଏ ତାଙ୍କ ତାଙ୍କ ଭିତରେ ବଛା ବଛି ହେଇଯିବେ ନା ଆଉ।
ନିଜେ ନିଜେ ବଛା ବଛି ହେଇଯିବେ? କେମିତି କେମିତି?
ଏ ଆମର ଯୋଉ 49 ବିଧାନ ପରିଷଦ ଆସିବେ ମେମ୍ବର, ତାଙ୍କୁ କଣ କରାହବ ନା 16 ଜଣଙ୍କୁ ଆମ ବିଧାୟକ ମାନେ ବାଛିଦେବେ। କିରେ, ଆଉ 16 ଜଣଙ୍କୁ ପଞ୍ଚାୟତ ପ୍ରତିନିଧି ବା ମ୍ୟୁନିସିପାଲିଟି ଯୋଉ କର୍ପୋରେଟର ମାନେ ରହିଲେ, ସେମାନେ ବାଛିବେ। ଏମିତି ଗଲେ 32। ଆଉ ଯୋଉ 9 ଜଣ, ସେଇ 9 ଜଣଙ୍କୁ ଗଭର୍ଣ୍ଣର ବାଛିବେ। ବାକି ରହିଲେ ଆଉ 8 ଜଣ। 8 ଜଣରୁ 4 ଜଣଙ୍କୁ ଶିକ୍ଷକ ବାଛିଦେବେ, ଆଉ 4 ଜଣଙ୍କୁ ଗ୍ରାଜୁଏଟ ମାନେ ବାଛିଦେବେ ଆଉ।
ଆରେ, ଏଇ ଯୋଉ ଜେଜେ, ଯୋଉ କହିଲ ଇଏ 16 ଜଣଙ୍କୁ ବିଧାୟକ ବାଛିବେ, ଆଉ ଏଇ ଯୋଉ 16 ଜଣଙ୍କୁ ରହିଲେ ଆମର କ'ଣ ସେ ପ୍ରତିନିଧି ଯୋଉ ବାଛିବେ, ହେଲା, ଆଉ 9 ଜଣଙ୍କୁ ଗଭର୍ଣ୍ଣର ବାଛିଦେଲେ, ଆଉ ଯୋଉ କହିଲ 4 ଜଣଙ୍କୁ ଗ୍ରାଜୁଏଟ୍, ଆଉ ଯୋଉ 4 ଜଣଙ୍କୁ ରହିଲେ ଶିକ୍ଷକ ବାଛିବେ, ଏଙ୍କୁ ତ ବ୍ଲକ ଗ୍ରାଣ୍ଟ ବାଲା ଯାଇକି ଲାଇନ୍ ଲଗାଉଛନ୍ତି ଆଉ ଧାରଣାରେ ବସୁଛନ୍ତି, ଏମାନେ ରାଗରେ କ'ଣ ଏଙ୍କୁ ଭୋଟ ଦେବେ?
କିରେ, ସିଏ ଭୋଟ ନ ଦିଅନ୍ତୁ, ଯୋଉମାନେ ସପ୍ତମ ବେତନ କମିଶନ ପାଉଛନ୍ତି ସେମାନେ ଭୋଟ ଦେଇଦେବେ।
ଠିକ କଥା। ଆଚ୍ଛା ଜେଜେ, ମତେ ଏ କଥାଟା ଶୁଣି ଗୋଟେ ମୋ ମୁଣ୍ଡରେ ଗୋଟେ ମାନେ ମୋ ପାଟିରେ ଗୋଟେ ଲାଳ ବୋହି ଆସିଲାଣି।
କ'ଣ?
ମାନେ ମୁଁ ଚାହୁଁଛି ମୁଁ ବିଧାନ ପରିଷଦର ଗୋଟେ ମେମ୍ବର ହେବି।
କିରେ, ଏଇଟା ତ ଆମ ଗାଁ କ୍ଲବ ରହିଛି, ତତେ ବାଛିଦେବେ, ତୁ ପଳେଇବୁ ଆଉ। କିରେ, ସେଠିକି ଜ୍ଞାନୀ ଗୁଣୀ ଲୋକ ଯେତେ ସବୁ ଅଛନ୍ତି ସେଇଠିକି ଯିବେ। ଆଉ ଦଳରେ ତୋର ପ୍ରଭାବ ଥିଲେ ତୁ ବି ସେଠିକି ଯାଇପାରିବୁ। ଦଳ ଭିତରେ ଯାହାର ପ୍ରଭାବ ଥିବ ତାକୁ ବି ସେମାନେ ବାଛିବେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ ନା?
କ'ଣ?
ଏ ଦଳ ଭୁଲ କରୁ କି ଠିକ କରୁ, ତୁ ହେଇ କଥାଟାକୁ ମାନୁଥିବୁ, ତାହେଲେ ତତେ ସେଇଠିକି ସେ ଛାଡ଼ିବେ।
ତାମାନେ ତମେ କହୁଛ ଜେଜେ, ଧର ଗୋଟେ ନାରୀ ଦୁଷ୍କର୍ମ ହଉଛି, ମୁଁ ସେଥିରେ ପାଟି ଫିଟେଇବି ନାହିଁ?
ନା, ଜମା ପାଟି ଚୁପ୍ କରିକି ରହିବୁ।
ଧର ପୋଲ ଭୁଷୁଡ଼ି ପଇଲା, ଲୋକ ମରିଗଲେ, ସେଥିରେ ମୁଁ ପାଟି ଫିଟେଇବି?
ଜମା ପାଟି ଖୋଲିବୁନୁ, ପାଟି ଚୁପ୍।
ଏମିତିକା ରାଜନୀତି ମୋର କରିବା ଦରକାର ନାହିଁ ଜେଜ। ମୋର ଆଉ ଏମିତି ରାଜନୀତି ଦରକାର, 100 ଟଙ୍କାଟା ଦିଅ, ମୁଁ କଲେଜ ଯିବି।
ଦେବି ମାରେ ବଲା।
Thank you ଆପଣଙ୍କର ପରଫର୍ମାନ୍ସ ପାଇଁ। ୱେଲ୍, ଏଇ ଯୋଉ ଇସ୍ୟୁ ଥିଲା ଯାହାକୁ କଭର କରିଛୁ ଆମେ ଏଇ ଟପିକ୍ ମାଧ୍ୟମରେ, ସାର୍ ଆପଣ ତା ଉପରେ ନେଇ କ'ଣ କହିବେ?
ଭଲ ପ୍ରସଙ୍ଗଟିଏ ବାଛିଛନ୍ତି।
ଆଜ୍ଞା।
ଏବଂ ମୋ ମତରେ ଏ ଯେଉଁ ବିଧାନ ପରିଷଦର ପରିକଳ୍ପନା ହେଉଛି ଗୋଟେ ରାଜନୈତିକ ବିଳାସ।
ଆଜ୍ଞା।
ଏଥିରେ ହିତ ସାମାନ୍ୟ ହେଇପାରେ, କିନ୍ତୁ ବୋଝ ଅଧିକ। ସରକାର ଟିକେ ତାର ପୁନର୍ବିଚାର କରିବା ଉଚିତ। ବିଳାସ ଛାଡ଼ନ୍ତୁ, ଟିକେ ବାସ୍ତବବାଦୀ ହୁଅନ୍ତୁ, ରାଜ୍ୟ ସ୍ୱାର୍ଥକୁ ମୁଖ୍ୟ କରି ଦଳ ସ୍ୱାର୍ଥକୁ ଗୌଣ କରନ୍ତୁ। ଆପଣଙ୍କର ସନ୍ଦେଶକୁ କାନ ଦେଇ ଶୁଣନ୍ତୁ। ଧନ୍ୟବାଦ।
ଆଜ୍ଞା ସାର୍, ଏକଦମ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। Thank you so much once again, brilliant, thank you. ଆମେ ଜାଣିଛୁ ଆପଣଙ୍କୁ ଭଲ ଲାଗେ ଗୀତ, ଟିକେ ଲାଷ୍ଟକୁ ହଉ, ଗୀତରେ ଆମେ ଏଣ୍ଡ କରିବା। ଯେହେତୁ ପୂଜାର ମାହୋଲ, ଆମେ ଭାବିଲୁ ଖାସ୍ ସେଇ ଗୀତ ପ୍ରୋଗ୍ରାମ ପାଇଁ ଜଣେ ସିଙ୍ଗରକୁ ଡାକିବୁ ଆଉ ସେଇ ସିଙ୍ଗରକୁ ମ୍ୟାନେଜ କରିବା ପାଇଁ ଜଣେ ଆଙ୍କରକୁ ଡାକିବୁ। ମାନେ ମୁଁ ବର୍ତ୍ତମାନ ଟିକେ ପର ହେଇଯିବି, ଆଉ ଜଣେ ଆଙ୍କର ଆମ ମଞ୍ଚର ନିଜର ହେଇଯିବେ। So please welcome the particular singing performance anchor Devendra Sundar Rai and of course ଆମର ସେଇ ଏଭରଗ୍ରୀନ୍ ଆପଣଙ୍କର favourite singer Bibhu Mishra together on the stage.
ଆରେ ବିଭୁ, ଏ କୁଆଡ଼େ ବାହାରିଲୁ?
ହଁ। କୁଆଡ଼େ ବାହାରି, ପୂଜା ଘଡ଼ି ତ ଆଉ, ଯୁଆଡ଼େ ଗଲେ ଗୋଟେ ପ୍ରୋଗ୍ରାମ, ଆଉ କ'ଣ।
ଆରେ ତୁ ଏକୁଟିଆ ପ୍ରୋଗ୍ରାମ ଯାଉଛୁ, ମତେ ଟିକେ ନିଅନ୍ତୁନି?
କ'ଣ? ଆରେ ମୁଁ ଷ୍ଟେଜ ପ୍ରୋଗ୍ରାମ ଯାଉଛି, ସେଠି ଗୀତ ଗାଉଛି, ତମେ ଯାଇ କ'ଣ କରିବ?
ଇଏ ମୁଁ ତୋ ଭଳିଆ ଗୀତ ନ ଗାଇ ପାଇଲେ ମୁଁ କ'ଣ ଆଙ୍କରିଂ କରିପାରିବିନି?
ହଁ, ତମେ ଆଙ୍କରିଂ କରିବ? ଧର ଆମେ ଗଣେଶ୍ୱର ସାର୍ ଡାକିଲେ, ବୁଝିଲେ, ଆମେ ତାଙ୍କ ମଞ୍ଚକୁ ଗଲେ, ତାଙ୍କ ଉଦ୍ଦେଶ୍ୟରେ ଟିକେ ଗୀତ କି ତାଙ୍କ ଦଳିଆ ଗୀତ ନ ଗାଇଲେ ତ ଗୋଟେ ତାଙ୍କ ମନ ଖରାପ ହବ। ତ ସେଇଟା ତମେ କ'ଣ କହିବ?
ଦେଖ, ଏମିତି ମୁଁ ଗୋଟେ ପରିକଳ୍ପନାରେ କହିବି। ଗଣେଶ୍ୱର ସାର୍ ଗେଷ୍ଟ ଥିବେ, ଆମକୁ ନିମନ୍ତ୍ରଣ କରିଥିବେ। ମାରତାଲି ମାଡ଼ି ଚାଲ ନେତା ସୁର ଭାଇ।
ଆଚ୍ଛା ଆଚ୍ଛା।
ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜି ସର୍ବପ୍ରଥମେ ଇଏ କାର୍ଯ୍ୟକ୍ରମର ଅତିଥି ଗଣେଶ୍ୱର ସାର୍ଙ୍କୁ ଆଗେ ଧନ୍ୟବାଦ ଜଣାଉଛୁ।
ନମସ୍କାର ଜଣାଉଛୁ।
ଆଉ ଆଜି ଆମକୁ ଏ ମଞ୍ଚକୁ ନିମନ୍ତ୍ରଣ କରିଥିବା ମାରତାଳି ମାଡ଼ିଚାଲ ନେତା ଜଟଣୀ ମଣି ସୁର ଭାଇଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ ପଲିଟିକାଲ ମେଲୋଡି ମେଲୋଡି ମେଲୋଡି।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, 18 ବରଷ ଶାସନେ ପାଇଲୁନି କ୍ଷମତା, 18 ବରଷ ଭିତରେ ପାଇଲୁନି କ୍ଷମତା, ଧୀରେ ଧୀରେ ତ ବଢୁଛି ମନେ ଚିନ୍ତା ଆଉ ବ୍ୟଥା, ଏ ଦୁନିଆ
ଫୁଲ ଫୁଟି ଅଛି, ଏମିତି ବି ଫୁଟୁଥିବ।
ବାह ବାह, କ୍ୟା ଶାୟରୀ!
ମାଳି ଅନେଇଛି, ଛକଡ଼ି ଫୁଲ ତୋଳିଲେ ଦେବତାଙ୍କୁ ପୂଜା କରିବ।
ଯାତ୍ରା ପାର୍ଟି ପଳା।
ଛକଡ଼ି ଫୁଲ ତୋଳିବାକୁ ତ ହେଲେ ଗାଡ଼ିକି ଦୌଡ଼େଇବାକୁ ପଡ଼ିବ।
ଆଚ୍ଛା, ମାନେ 120।
ଏମିତିକା ଗାଡ଼ି ଦୌଡ଼ିବ, ଇଏ ତେଲ ପରା 100 ଛୁଇଁବ।
ଆଚ୍ଛା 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 ଆଚ୍ଛା।
ଏ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ ଗୀତ ଏଇ ଫୁଲକୁ ନେଇ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଏଇ 19ରେ ଆମ ଏ ଓଡ଼ିଶାରେ, ଏଇ 19ରେ ଆମ ଏ ଓଡ଼ିଶାରେ ଫୁଟିବୁ କି ନା କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଫୁଲ କଣ କହିବ?
କଣ କହିବ ଫୁଲ?
ଏ ବାବୁ, ଦାଉ ସାଧୁଛି ତୁମରି ତେଲ ଦର। ଏ ବାବୁ, କେମିତି ଗଢ଼ିବ ସରକାର? ବିଜେପୁର କଥା ମନେ ନାହିଁ, ଆଉ କି ଦେବି ନମୁନା। ନା ନା ନା, କହନା ଏ ଫୁଲ କହନା, ସେ କଥା ମନେ ତୁ ପକାନା।
ଦର୍ଶକ ବନ୍ଧୁ, ଫୁଲ ଫୁଟିବ କି ମଉଳି ଯିବ, ଆଗକୁ ସମୟ କହିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। 18 ବର୍ଷ ହେଲା ଶଙ୍ଖ ନାଦରେ ଓଡ଼ିଶା କମ୍ପୁଛି। ଆଗକୁ ଏମିତି ଶଙ୍ଖ ନାଦ ହବ ବୋଲି ଶଙ୍ଖୁଆ କହିସାରିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ଆଗକୁ ଏ ଶଙ୍ଖନାଦ ଏମିତି ରହିବ ନା ସେ 95 ଘଟଣାର ପୁନରାବୃତ୍ତି ଘଟିବ, ତାକୁ ନେଇ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ସୁନାମ ଧନ୍ୟ ପଲିଟିକାଲ ସିଙ୍ଗର ବିଭୁ ମିଶ୍ର ଆପଣମାନଙ୍କୁ ଭେଟି ଦେବେ ଏଇ ଶଙ୍ଖ ଉପରେ ଗୋଟିଏ ଗୀତ।
2019ରେ ଆମରି ଓଡ଼ିଶାରେ, 2019ରେ ଆମରି ଓଡ଼ିଶାରେ ଶଙ୍ଖ ଶବ୍ଦ ଶୁଭିବ କି, ଶଙ୍ଖ ଶବ୍ଦ ଶୁଭିବ କି ପୁଣି ଏଥରେ? କି ବାଜିବ 95ରେ, କିବା ହେବ 95ରେ? 2019ରେ ଆମରି ଓଡ଼ିଶାରେ ବାଜିବ କି ଶୁଭ ଶଙ୍ଖ, ଫୁଙ୍କିବେ ନବୀନରେ। ଇଏ ଶୁଭ ଶଙ୍ଖ ବାଜିବ କି 95 ଅବସ୍ଥା ହବ, ସେଟା ସମୟ କହିବ। ବାପା, ଆମେ ଚା ଷ୍ଟେଜକୁ ପଳେଇବା, ନହେଲେ ଲୋକ ପେମେଣ୍ଟ ଦେବେନି।
ମନ ଛୁଇଁଗଲା ଆପଣଙ୍କର ଗୀତ, ବେଶୀ ମନ ଛୁଇଁଗଲା ଆପଣଙ୍କ ଆଙ୍କରିଂ। ଏଇ ଯୋଉ ତିନିଟା ଦଳକୁ ନେଇକି ପୂଜା ମାହୋଲ ବାଲା ଗୀତ ଆସିଗଲା ସାର୍, କେମିତି ଲାଗିଲା ଆପଣଙ୍କୁ?
ମୁଁ ତ ଇଏ ଅଭିନୟ ଦେଖିଲା ପରେ ମୋର ଲର୍ଡ ବାଇରନଙ୍କର ଗୋଟିଏ କଥା ମନେ ପଡୁଛି। ସେ କହିଥିଲେ, "Fools are my theme, let satire be my song." ନିର୍ବୋଧ ମାନେ ଯଦି ମୋର ପ୍ରସଙ୍ଗ ହୁଅନ୍ତି, ତାହେଲେ ବ୍ୟଙ୍ଗ ମୋର କବିତା ହଉ, ମୋର ସଙ୍ଗୀତ ହଉ। ତେଣୁ ଆଜି ବ୍ୟଙ୍ଗ ସଙ୍ଗୀତ ରୂପରେ ଆଜି ମଞ୍ଚରେ ଛିଡ଼ା ହେଇଛି। ଜନତା ହେଉଛନ୍ତି ଗଣତନ୍ତ୍ରରେ ଜନାର୍ଦ୍ଦନ। ସିଏ ନିଷ୍ପତ୍ତି କରିବେ ଭଲ କିଏ ଆଉ ଭେଲ କିଏ। ଭଲକୁ ବାଛିବେ, ଭେଲକୁ ଛାଡ଼ିବେ। ସବୁ ଦଳମାନେ ଆଜି ସଂକଳ୍ପ ନିଅନ୍ତୁ, ନିଜକୁ ସଂଶୋଧିତ କରନ୍ତୁ ଏବଂ ତଦନୁଯାୟୀ ନିଜର କାର୍ଯ୍ୟକ୍ରମ ସହ ନୀତି ଆଦର୍ଶ ରଖନ୍ତୁ। ଏଇ ବାର୍ତ୍ତାଟି ଆପଣ ଦେଇଛନ୍ତି, ନିରପେକ୍ଷ ଭାବରେ କହିଛନ୍ତି, ନିର୍ଭୀକ ଭାବରେ କହିଛନ୍ତି, ସେଥିପାଇଁ ଧନ୍ୟବାଦ।
ବହୁତ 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 ଧନ୍ୟବାଦ ଗଣେଶ୍ୱର sir. Thank you, means a lot and thank you so much. ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡର ଜର୍ଣ୍ଣି। ପାଞ୍ଚଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ଆଗରେ ଆମେ ଗୋଟେ ପରେ ଗୋଟେ ପରସି ଦେଇଗଲୁ। ଆଉ ଆଶା କରୁଛୁ ଗଣେଶ୍ୱର ସାର୍ ଯେମିତି ଏନ୍ଜୟ କରିଛନ୍ତି, ଆପଣମାନେ ମଧ୍ୟ ଠିକ୍ ସେତିକି ଏନ୍ଜୟ କରିଛନ୍ତି। ଆପଣଙ୍କ ମନକୁ ଆମେ ଆଜି ବି ଛୁଇଁ ପାରୁଛୁ। ବହୁତ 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 ବଡ଼ ଅଂଶୀଦାର ହେଉଛନ୍ତି ଆମର ଆର୍ଟିଷ୍ଟ ମାନେ। ଜୋରଦାର ତାଳି ଏବଂ ଧନ୍ୟବାଦ ତାଙ୍କ ପାଇଁ। Thank you so much, ବହୁତ ବହୁତ ଧନ୍ୟବାଦ।
ଗଣେଶ୍ୱର ସାର୍ ଆଜି ଆମ ଏପିସୋଡକୁ ଏକଦମ 200% ଆହୁରି ବ୍ରାଇଟ୍ କରିଦେଇଛନ୍ତି। ଆମକୁ ସମୟ ଦେଇଥିବାରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଶୀଘ୍ର ଦେଖା ହବା। ନମସ୍କାର। ସୋ ଦର୍ଶକ ବନ୍ଧୁ, ଏଇଠି ରଖିବା ଆଜିର ଅଧ୍ୟାୟକୁ। Note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise we will see you next time on The Great Odisha Political Circus. ସାଙ୍ଗରେ ଥିବ ନୂଆ ଏପିସୋଡ, ନୂଆ ନୂଆ ପରଫର୍ମାନ୍ସେସ୍, ନୂଆ ଜଜ୍ ମଧ୍ୟ ଥିବେ। ମୁଁ ପୁରୁଣା ଥିବି, ପ୍ଲିଜ୍ ଟିକେ ଆଡଜଷ୍ଟ କରିନେବେ। କିନ୍ତୁ ପୂଜା ମାହୋଲ ଆସିଗଲାଣି, ସମସ୍ତେ ନୂଆ ଡ୍ରେସ୍ କିଣନ୍ତୁ, ସମସ୍ତେ ଭିଡ଼ରୁ ଦୂରରେ ରୁହନ୍ତୁ, ଖାଲି ଟାଇମ୍ରେ ଯାଇକି ସପିଂ କରନ୍ତୁ ଆଣ୍ଡ ସେଫଲି ପୂଜା ମାହୋଲକୁ ଏନ୍ଜୟ କରିଥାନ୍ତୁ। ନମସ୍କାର, ପୁଣି ଏଣ୍ଟରଟେନ୍ ଆପଣଙ୍କୁ ଆମେ ନିଶ୍ଚୟ କରିବୁ। Good night.
Great Odisha Political Circus, Great Odisha Political Circus.